ଫେବୃଆରୀ ମାସ 14 ତାରିଖରେ 80 ଜଣ ହିତାଧିକାରୀମାନଙ୍କୁ ରୁହିଲା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଏବଂ ଜିଆର୍ଏସ୍ ତପନ କୁମାର ସାହୁ ଭତ୍ତା ପ୍ରଦାନ କରିଥିଲେ। ସେହି 80 ଜଣ ମାର୍ଚ୍ଚ ମାସ 28 ତାରିଖ ଭତ୍ତା ନେବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। ସେଠି ସେହି ହିତାଧିକାରୀଙ୍କୁ ସିଧାସଳଖ ମନା କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ରୁହିଲା ଗ୍ରାମ ପଞ୍ଚାୟତଠାରେ। ସୂଚନାରୁ ପ୍ରକାଶ ଯେ, ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀ ନିଜର ପ୍ରାପ୍ୟ ପାଇବା ପାଇଁ ମୁଣ୍ଡଫଟା ଖରାରେ ବାର୍ଦ୍ଧକ୍ୟ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ବ୍ଲକ ପ୍ରଶାସନ କାହାର ଦେଖା ନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ନବନିର୍ବାଚିତ ସରପଞ୍ଚ ଦିବ୍ୟଲୋଚନ ନାୟକଙ୍କ ମତାମତ ନେବାରୁ ଶ୍ରୀ ନାୟକ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ମତ ପ୍ରକାଶ କରିଥିଲେ।
ଗୋଟେ ଅଭିଯୋଗ ଆସୁଛି ଆଜ୍ଞା, ଗତ ଫେବୃଆରୀ ମାସରେ ଏଇଠି ରୋହିଲା ପଞ୍ଚାୟତର କିଛି ଲୋକଙ୍କର 500 ଟଙ୍କା ଲେଖାଏଁ ଭତ୍ତା ଦିଆଯାଇଛି। ତେଣୁ ଆଜି ଭତ୍ତା ପାଉଥିବା ଜାଣି ସେମାନେ ପଞ୍ଚାୟତ ଅଫିସକୁ ଆସିଥିଲେ, ସେମାନଙ୍କୁ ଭତ୍ତା ଦେବାରୁ ବଞ୍ଚିତ କରାଯାଇଛି। ତେଣୁ ସେମାନେ କହୁଛନ୍ତି ଗତ ମାସରେ ଫେବୃଆରୀ ମାସରେ ଜିଆର୍ଏସ୍ ମହାଶୟ 500 ଟଙ୍କା ଲେଖାଏଁ ଭତ୍ତା ଦେଇଛି, ଆଜି ଭତ୍ତା ପାଇବାରୁ ବଞ୍ଚିତ। ତେଣୁ କାହିଁକି ସେମାନଙ୍କୁ ଭତ୍ତା ଦିଆଯାଉନି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ତ ନୂଆ କରି ଚାର୍ଜ ନେଇଛି, ନୂଆ କରି ଦାୟିତ୍ୱ ନେଇଛି। ମୁଁ ଆଗରୁ କେବେ ଭତ୍ତାରେ ମୁଁ କେବେ ବସିନଥିଲି। ଏଇଥର ଯେଉଁ ଭତ୍ତା ଦିଆହେଲା, ମୁଁ ଏ ବିଷୟରେ ବି ଜାଣିନଥିଲି। ତ ଭତ୍ତା ଦେଲା ବେଳକୁ ମୁଁ ମୋ ଚାମ୍ବରରେ ବସିଥିଲି, ସେପଟୁ ଆସିକି ଏପଟେ ଭତ୍ତା ଦିଆହେଉଥିଲା, ମୁଁ ମୋ ଚାମ୍ବରରେ ବସିଥିଲି। ଯେତେବେଳେ ଶୁଣିଲି ହୋ ହାଲା ହେଉଛି, ସେତେବେଳେ ଆସି ଦେଖିଲି ତ ଭତ୍ତା ପାଇଁ ଲୋକ ହୋ ହାଲା ହେଉଛନ୍ତି। ମୁଁ କହିଲି କି ଭତ୍ତା ତ ଆରାମସେ ନେବ, କାହିଁକି ଏତେ ହୋ ହାଲା ହେଉଛ? କହିଲେ ନାହିଁ, ଆମର ପୂର୍ବ ମାସରୁ ଦିଆହେଇଥିଲା ଭତ୍ତା, ସେ ଏଥର ଆମେ ଭତ୍ତା ପାଇଁ ଆସିଛୁ, କିନ୍ତୁ ଆମକୁ ମନା କରୁଛନ୍ତି ଭତ୍ତା ଦେବା ପାଇଁ। ମୁଁ ଯେତେବେଳେ ଜିଆର୍ ସାର୍ଙ୍କୁ ପଚାରିଲି କାହିଁକି ଆପଣ ମନା କରୁଛନ୍ତି ଦେବା ଲାଗି, ତାଙ୍କୁ ଭତ୍ତା ଦିଆହେଇଥିଲା, ସେ କହୁଛନ୍ତି ଯେ ନାହିଁ, ମୁଁ ଭତ୍ତା ଦେଇନି ବୋଲି ମନା କରୁଛନ୍ତି, କିନ୍ତୁ ଲୋକ କହୁଛନ୍ତି ଯେ ଭତ୍ତା ଦିଆହେଇଛି।
ତାହେଲେ ୟାର ତଦନ୍ତ କରି ଜନସାଧାରଣଙ୍କୁ, ରୋହିଲା ପଞ୍ଚାୟତ ଜନସାଧାରଣ କ'ଣ ନ୍ୟାୟ ଦେବେ?
ନିଶ୍ଚିତ ଭାବେ ଏହାର ତଦନ୍ତ ହେବ। ମୁଁ ବିଡ଼ିଓ ସାର୍ଙ୍କୁ ବି କହିଛି ୟା ବିଷୟରେ, ବିଡ଼ିଓ ସାର୍ ବି କହିଛନ୍ତି ଠିକ୍ ଅଛି, ତାର ତଦନ୍ତ କରିବା। ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତ ସତ୍ୟ ସତ୍ୟ କ'ଣ, ଲୋକ କ'ଣ କହୁଛନ୍ତି, ଜିଆର୍ଏସ୍ କ'ଣ କହୁଛନ୍ତି ଜଣାପଡ଼ିବ।
ଯଦି ଭତ୍ତା ସେମାନେ ଗତ ମାସରେ ପାଇଛନ୍ତି, ଏ ମାସରେ ପାଇନାହାନ୍ତି, ସେମାନଙ୍କୁ ବଞ୍ଚିତ କରାଗଲା, ଯେଉଁ ଲୋକ ଏଥିରେ ସଂଶ୍ଳିଷ୍ଟ ଅଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ?
ନିଶ୍ଚିନ୍ତ ସରକାରଙ୍କ ଯାହା ଥିବ ଗାଇଡ଼ଲାଇନ୍, ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସେ ନିଶ୍ଚିତ ନେବେ।
ସୂଚନାରୁ ଜଣାଯାଏ ଯେ, ପୂର୍ବତନ ସରପଞ୍ଚଙ୍କ ସହିତ ରୁହିଲା ଗ୍ରାମ ପଞ୍ଚାୟତର ଜିଆର୍ଏସ୍ 500 ଟଙ୍କା ଭତ୍ତା ବାଣ୍ଟିଥିଲେ ବୋଲି ରୁହିଲା ପଞ୍ଚାୟତବାସୀ ଗଣମାଧ୍ୟମ ଆଗରେ ମତ ପ୍ରକାଶ କରିଥିଲେ। ରୁହିଲା ଗ୍ରାମ ପଞ୍ଚାୟତର ହିତାଧିକାରୀ ଭତ୍ତା ପାଇବା ପାଇଁ ଆସିଥିବା ବେଳେ ଜିଆର୍ଏସ୍ ତପନ କୁମାର ସାହୁ ମନା କରିଥିଲେ। ଫଳରେ ଭତ୍ତା ନେବା ପାଇଁ ଆସିଥିବା ହିତାଧିକାରୀ ବହୁତ ଉତ୍ତେଜିତ ହୋଇଥିବା ବେଳେ ନୂତନ ସରପଞ୍ଚ ଦିବ୍ୟଲୋଚନ ନାୟକ ସେହି ଲୋକମାନଙ୍କୁ ବୁଝାଶୁଣା କରିଥିଲେ। ପଞ୍ଚାୟତ ରେଜିଷ୍ଟରରେ ନାଁ ନଥାଇ କେମିତି ବଣ୍ଟା ଯାଉଥିଲା ଭତ୍ତା ଟଙ୍କା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନୁଗୁଳରୁ ଅମର ସିଂ ଦେବଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।